ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଘରେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗତ 2-3 ଦିନ ହେବ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୁଁ ଟିକେ ମୋ ବାପ ଘରୁ ଶାଶୁଘରକୁ ପଳେଇ ଆସିଛି। ଯେହେତୁ ଶାଶୁଘରକୁ ଆସୁଛି ଆଉ ଶାଶୁଘରେ ବହୁତ ସାରା କାମ ରହିଥାଏ। ତା ଛଡ଼ା ଏଇଟା ମୋର ଶାଶୁଘର ଫାର୍ଷ୍ଟ ଭିଡ଼ିଓ, ମାନେ ମୁଁ କେବେ ଶାଶୁଘରେ ଭିଡ଼ିଓ ବନେଇନି, ତ ଟିକେ ଟିକେ ଖରାପ ଲାଗୁଥିଲା, ଖରାପ ମାନେ ଲାଜ ଲାଗୁଥିଲା ଆକ୍ଚୁଆଲି। ତ ଗାଁରେ କେହି ବି ଏପଟରେ ଏତେ ଭିଡ଼ିଓ ବନେଇବା ବଗେରା କରନ୍ତିନି, ତ ସେଇଥିପାଇଁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୋ ଶାଶୁଘର ଆଉ ବାପଘର ମିକ୍ସଅପ୍ ଭିଡ଼ିଓ, ଦୁଇଟା ଯାକ ମିକ୍ସ କରିକି ମୁଁ ଭିଡ଼ିଓ ବନେଇଛି। କହିବାକୁ ଗଲେ ଶାଶୁଘରେ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଯେହେତୁ ମୋ ଶାଶୁ ମା' ଏଠି ରହନ୍ତିନି, କଲିକତାରେ ରହନ୍ତି, ଆଉ ମୋ ଯା ଦେଢ଼ଶୁର ବି ଏଠି ରହନ୍ତିନି, ସେ ଭୁବନେଶ୍ୱରରେ ରହନ୍ତି। ଆଉ ଆମେ ତ ଥିଲୁ ଏମ୍ପିରେ ଥିଲୁ, ଆଉ ଏବେ ଏବେ ନୂଆ ନୂଆ ତାଙ୍କର ଟ୍ରାନ୍ସଫର୍ ହେଇଛି ରାଜସ୍ଥାନକୁ। ତ ସେଥିପାଇଁ ବହୁତ ସାରା କାମ, କାହିଁକିନା ଯେହେତୁ ଏଠି କେହି ରହନ୍ତିନି ଆଉ ଘରର ଯାବତୀୟ କାମ ଥାଏ, ମାନେ ଯେମିତିକି ଲାଗେ ଗୋଟେ ନୂଆ ଘରକୁ ସିଫ୍ଟ ହେଇକି ଆସିଛୁ, ମୂଳରୁ ସବୁ ଜିନିଷ ସଜଡ଼ା ସଜଡ଼ି ଭଲ ମନ୍ଦ କରିବାକୁ ପଡ଼େ। ସେଇଥିପାଇଁ କି ମୁଁ ଭିଡ଼ିଓ କିଛି ବି ବନେଇ ପାରୁନଥିଲି ନା ଅପଲୋଡ଼ ବି କରିପାରୁନଥିଲି, ଟାଇମ୍ ଜମା ବି ହେଉନଥିଲା। ଆଉ ମୋ ଶାଶୁଘରେ ଟିକେ ମାନେ ଯେମିତିକି ମୋ ବାପ ଘରେ ସବୁ ସୁବିଧା ଅଛି, ମୋ ଶାଶୁଘରେ ସେସବୁର ଫ୍ୟାସିଲିଟି ନାହିଁ। ଗୋଟେ ଜାଗାରୁ ଅନ୍ୟ ଅନ୍ୟ ଜାଗାରୁ ଜିନିଷପତ୍ର ସବୁ ନେଇକି ରୋଷେଇ କରିବାକୁ ପଡ଼େ। ଆଉ ସେଇଆ ତ ଏଠି ଦେଖନ୍ତୁ, ଏଇଟା ମୋ ବାପଘରର ଭିଡ଼ିଓ ଅଛି। ଯେମିତିକି ଆମେ ସକାଳୁ ସକାଳୁ ଟିକେ ଚା ବନେଇକି ପିଇବା ପାଇଁ କାହିଁକି ଭାରି ଇଚ୍ଛା ହେଉଥିଲା। ମୁଁ କେବେ ସକାଳୁ ଚା ପିଏନି, ବାକି ସେଦିନ ଇଚ୍ଛା ହେଇଥିଲା କାହିଁକି ଟିକେ ଚା ପିଇବାକୁ, ଆଉ ମୁଁ ଚା ବନେଇଦେଲି ଆଉ ଭାଉଜଙ୍କୁ ଦେଇଦେଲି, ଆଉ ସିଏ ସମସ୍ତଙ୍କୁ ସର୍ଭ କଲେ। ତ ଏଠି ଦେଖନ୍ତୁ, ବୋଉ ବାବା ଚା ପିଉଛନ୍ତି, ଆଉ ତାପରେ ମୁଁ ଭାଉଜ ବି ଚା ପିଇଦେବୁ।
ଭଲ ହେଇଛି।
ଆଉ ତ ଚାଲନ୍ତୁ, ଏବେ ଏଇଠୁ ମୋ ବାପଘରର ଭିଡ଼ିଓ ସରିଗଲା, ଆଉ ଏଇଠି ଶାଶୁଘରର ଭିଡ଼ିଓ ଷ୍ଟାର୍ଟ ହେଇଗଲା।
ନା ସେ
ତ ଏଇଠି ଦେଖନ୍ତୁ, ମୁଁ ଗୁରୁବାର ଶାଶୁଘରକୁ ପଳେଇ ଆସିଥିଲି, ଆଉ ତାପରେ ଏଇଠି ଏଇଟା ଶୁକ୍ରବାରର ଭିଡ଼ିଓ ଆକ୍ଚୁଆଲି। ତ ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ସାରିଛି, ଠାକୁର ପୂଜା କରିସାରିଛି ଅଲରେଡ଼ି। ଆଉ ଏଇଠି ମୋ ପୁଅ ପାଇଁ ତୋଳୁଛି ଥାଲୁକୁଡ଼ି ପତ୍ର। ଥାଲୁକୁଡ଼ି ପତ୍ର, ଏଇଟାକୁ ଥାଲୁକୁଡ଼ି ପତ୍ର ତ ଆମ ଏପଟରେ କହନ୍ତି, ଆପଣଙ୍କ ସେପଟରେ କ'ଣ କହନ୍ତି କ'ଣ ନାହିଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଏଇ ଥାଲୁକୁଡ଼ି ପତ୍ର ପିଇଲେ ପୁଅର ପେଟ ଥଣ୍ଡା ରହିବ, ଆଉ ସେ ଜମା ବି ଖାଉନି କିଛି, ସେଇଥିପାଇଁ ତାକୁ ଏବେ ରେଗୁଲାର ଟିକେ ମୁଁ ଥାଲୁକୁଡ଼ି ପତ୍ର ଦେଉଛି। କିଛି ବି ଖାଉନି, କାଳେ ଏ ଥାଲୁକୁଡ଼ି ପତ୍ର ତା ଦେହ ଠିକ୍ ହେଇଯିବ, ସେଇଥିପାଇଁ କି। ମୁଁ ବେଶୀ ପ୍ରିଫର୍ କରେ ଆୟୁର୍ବେଦ ଉପରେ। ମୁଁ ସଙ୍ଗେ ସଙ୍ଗେ ତାକୁ ଡକ୍ଟର ପାଖକୁ ନେବାକୁ ଏତେ ପ୍ରିଫର୍ କରେନି। ମୁଁ ପ୍ରଥମେ ଘରୋଇ ଉପଚାର କରେ, ଯଦି ଭଲ ନହେଲା ତାହେଲେ ମୁଁ ଡକ୍ଟରଙ୍କ ପାଖକୁ ନିଏ। ତ ଚାଲନ୍ତୁ, ଏଠି ମୁଁ ଥାଲୁକୁଡ଼ି ପତ୍ର ତୋଳିବା ପାଇଁ ବାଡ଼ିକି ଆସିଥିଲି, ଆଉ ଏଠି ମୁଁ ତୋଳିଦେଲି, ଆଉ ୟାକୁ ଏବେ ଛେଚିକି ତାକୁ ପିଇବାକୁ ଦେବି। ଚାଲନ୍ତୁ ଆମେ ରୁମ୍କୁ ଏବେ ଯିବା।
କୋଉଠୁ ଉଠେଇଥିବୁ, କୋଉଠି ରଖିଥିବୁ, ତୋର ଗୋଟେ ନିଜେ ବିବେକରେ ଭାବେ।
ରୁହ, ମୋ ପୁଅକୁ ଉଠାଏ। ବାବୁ, ଏ ବାବା, ବାବା, ବାବୁ।
ଏଇ।
ଗୁଡୁନ ରେ।
ଏଇରେ ମା ଆଇଲେଣି, ଉଠ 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 ଉଠ।
ବାବୁ, ଉଠି ଯା ଧନ।
ଉଠ ରେ।
ଗୁଡୁନୁ, ଉଠି ଯା ବାବା। ଝରକାଟା ଉଠୁ ନା ବାବା, ଏଇ ଧନ ବାବୁ ଉଠୁ।
ତୁ କଣ କରୁଛୁ କଣ ଏଇখাନେ?
କିଛି ନାହିଁ।
ମୋ ମୁଣ୍ଡ ବିନ୍ଧୁଛି ଚଷମା ପିନ୍ଧିଲେ ମୁଣ୍ଡ ବିନ୍ଧିଗଲା।
ଭଲ ଲାଗିଲା ଔଷଧ? ପିତା ଲାଗୁଛି କି ଔଷଧ?
ଚଷମାଟା କୋଉଠି ଥୋଇଲି?
ପିତା ଲାଗୁଛି କି ବାବା ଔଷଧ? ନା ଭଲ ଲାଗୁଛି?
ସେଟା କି ଔଷଧ ହେଲା ଖାଲି ପେଟ?
ମିଠା ଲାଗୁଛି, ଭଲ ଲାଗୁନି ଏଇଟା। ଆଉ କହିବେ ମିଠା ଔଷଧ ଆଣିବୁ, ପିତା ଔଷଧ ଦେଇଦେଉଛନ୍ତି। ବଢ଼ିଆ ବଢ଼ିଆ ଔଷଧ ଦିଅନ୍ତି। ଡାକ୍ତରକୁ ଏଥର କହିବି, ଆଗେ ଯେମିତି ଦେଉଥିଲେ ସେମିତି ଔଷଧ ଦେବେ ନା। ନା ବାବା,
ଏଠୁ କିଛି ଜିନିଷ ଉଠେଇ ନେଇ କୋଉଠି ଥୋଇଲୁ କି?
ରହିବ ଟିକେ, ତମେ ମୁଁ କହୁଛି ତ ଖୋଜିଦେବି। ତମେ ଟିକେ ଆଉ ଟିକେ ପାଣି ପିଇଦେ।
ଆଉ କଣ କରିବୁ?
ଆଉ ଆଉ ଗୋଟେ ଢୋକେ ବାବା, ଗୋଟେ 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 ବାବା, ନେ ନେ ନା ବାବୁ।
ମୁଁ ଯେତିକି ଖୋଜିବି ତୁ କଣ ସେତିକି ଖୋଜିପାରିବୁ?
ଆଉ ନହେଲେ ଉଠ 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 ଉଠ। ଏ ବେଡ୍ରେ ପଡ଼ିଲା ପାଣି। ଉଠ, ବେଡ୍ଟା ବିଛଣା ଉଠେଇ ଦେ। ଉଠ, ଉଠି ଯା। ରହ ନା ବାବା। ବେଡ୍ଟା ସେ ଯୋଉ ଇଏଟା, ଏ ପିଲୋଟା ଏପଟେ ରଖିଦିଅ।
ସାଇଜ ହେଇଯିବ ଆଉ କଣ ସାଇଜ?
ଏଇଟାକୁ ସାଇଜ କହନ୍ତି। ସେ ଯୋଉ ବେଡସିଟ୍ଟା ଭିତରେ ପୁରେଇ ଦିଅ।
ବାବା, ଏଇଠି ଶୁଶୁ କରିଦେଇଛୁ କି? ତୁ ହାତ ମାରି
ନାଇଁ, ମୁଁ ସକାଳେ ଦେଖିଥିଲି।
ଶୁଣ, ମୁଁ ଏତିକି ଜାଣିଛି, ସେଇଠୁ ଜିନିଷ ଯଦି ଉଠେଇଥିବୁ, ତୁ କୋଉଠି ଥୋଇଥିବୁ, କୋଉ ଜାଗା ଥୋଇଛୁ ସେଇଠି ଟିକେ ମନେ ପକା।
ମୁଣ୍ଡ ତମେ ମାନେ କହୁଛି।
ଲଭ୍ ଗାର୍ଡ କି ନା ନା ଦେଇଛି ଲଭ୍ ଗାର୍ଡ, ମୋର ଲଭ୍ ମୋର ଗାର୍ଡ I smart.
ଏଇ ବେଡସିଟ୍ଟା ମତେ କିନ୍ତୁ ବଢିଆ ଲାଗୁଛି। କଣ ହଉଛି କହିଲ, କଣ ପାଇଁ?
ଗୋଟେ ହଁ।
ନହେଲେ ଜମା ରହେନି। ଆଉ ଦିଟା ବେଡସିଟ୍ ମଗେଇଦେବି। ବୋଉ ଘରେ ଖାଇଦେ, ବୋଉ ଘରକୁ ଯିବୁ। ଖାଇ ଗାଧେଇ ପଡ, ଖାଇଦେ, ବୋଉ ଘରକୁ ପଳେଇବୁ, ହେଲା। ହଁ, ଡ୍ରାଇ ଫ୍ରୁଟ୍ ଦେବି, ହେଲା। ବୋଉ
ପୁଅକୁ ଉଠେଇକି ତାକୁ ଫ୍ରେଶ୍ କରେଇଲି, ତାକୁ ଟିକେ ଥାଲକୁଡ଼ି ପତ୍ର ବି ପିଆଇଦେଲି, ତାକୁ ଗାଧେଇ ପାଧେଇ ରେଡ଼ି କରିଦେଲି। ଆଉ ମୋ ସ୍ୱାମୀ ଟିକେ ମୋତେ ହେଲ୍ପ କଲେ ସେଥିରେ, ଆଉ ବେଡ଼ସିଟ୍ ବି କଭର୍ କରିବାରେ ବି ହେଲ୍ପ କଲେ। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ପାଇଁ ଆଜି ଅଣ୍ଡା ସିଝାଉଛି। ଆମେ ସମସ୍ତେ ବ୍ରେକଫାଷ୍ଟରେ ଆଜି ଅଣ୍ଡା ଖାଇବୁ। ଆଉ ପଖାଳ ବି କାଲି ରାତିଠାରୁ କରିକି ରଖିଦେଇଛି। ଆଉ ଶୁଖୁଆ ଟିକେ ଚୁଡ଼ଚୁଡ଼ା କରିଦେବି, ମାନେ ଯେଉଁ କହନ୍ତି ଶୁଖୁଆ ବେସର, ସେଇଟା ବନେଇଦେବି, କାହିଁକିନା ମୋ ସ୍ୱାମୀଙ୍କୁ ଶୁଖୁଆ ବହୁତ ପସନ୍ଦ। ଆକ୍ଚୁଆଲି ମୋ ସ୍ୱାମୀଙ୍କୁ ନନଭେଜ୍ର ସବୁ ଆଇଟମ୍ ପସନ୍ଦ, ସେଥିରେ ଶୁଖୁଆ ବି ବହୁତ ପସନ୍ଦ। ଆଉ ଶୁଖୁଆରେ ବେଶୀ କରି ସେ ଚିଙ୍ଗୁଡ଼ି ଶୁଖୁଆକୁ ବି ଭଲ ପାଆନ୍ତି। ସେଇଥିପାଇଁ ବୋଉ ଚିଙ୍ଗୁଡ଼ି ଶୁଖୁଆ ଆଉ ବାକି ଯେଉଁ ଲୁଣି ଶୁଖୁଆ କହନ୍ତି, ସେଇଟା ବି ପଠେଇଥିଲା।
ବହୁତ ଦିନ ହବ ଶୁଖୁଆ ଖାଇନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଆଉ ଶାଶୁ ମାଆଙ୍କ ପାଇଁ, ଶାଶୁ ମା ବି ଖାଇନଥିଲେ।
ତ ଇଏ ଥିଲା ଆମର ବ୍ରେକଫାଷ୍ଟ।
ପିନ୍ଧେଇ ଦେଲେନି, ଆଉ ମୁଁ ପିନ୍ଧେଇଦେବି। ଖାଇଦେ, ମୁଁ ପିନ୍ଧେଇ ଦେଉଛି।
ପୁଅକୁ ଉଠେଇକି ତାକୁ ଫ୍ରେଶ୍ କରେଇଲି, ତାକୁ ଟିକେ ଥାଲକୁଡ଼ି ପତ୍ର ବି ପିଆଇଦେଲି, ତାକୁ ଗାଧେଇ ପାଧେଇ ରେଡ଼ି କରିଦେଲି। ଆଉ ମୋ ସ୍ୱାମୀ ଟିକେ ମୋତେ ହେଲ୍ପ କଲେ ସେଥିରେ, ଆଉ ବେଡ଼ସିଟ୍ ବି କଭର୍ କରିବାରେ ବି ହେଲ୍ପ କଲେ। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ପାଇଁ ଆଜି ଅଣ୍ଡା ସିଝାଉଛି। ଆମେ ସମସ୍ତେ ବ୍ରେକଫାଷ୍ଟରେ ଆଜି ଅଣ୍ଡା ଖାଇବୁ। ଆଉ ପଖାଳ ବି କାଲି ରାତିଠାରୁ କରିକି ରଖିଦେଇଛି। ଆଉ ଶୁଖୁଆ ଟିକେ ଚୁଡ଼ଚୁଡ଼ା କରିଦେବି, ମାନେ ଯେଉଁ କହନ୍ତି ଶୁଖୁଆ ବେସର, ସେଇଟା ବନେଇଦେବି, କାହିଁକିନା ମୋ ସ୍ୱାମୀଙ୍କୁ ଶୁଖୁଆ ବହୁତ ପସନ୍ଦ। ଆକ୍ଚୁଆଲି ମୋ ସ୍ୱାମୀଙ୍କୁ ନନଭେଜ୍ର ସବୁ ଆଇଟମ୍ ପସନ୍ଦ, ସେଥିରେ ଶୁଖୁଆ ବି ବହୁତ ପସନ୍ଦ। ଆଉ ଶୁଖୁଆରେ ବେଶୀ କରି ସେ ଚିଙ୍ଗୁଡ଼ି ଶୁଖୁଆକୁ ବି ଭଲ ପାଆନ୍ତି। ସେଇଥିପାଇଁ ବୋଉ ଚିଙ୍ଗୁଡ଼ି ଶୁଖୁଆ ଆଉ ବାକି ଯେଉଁ ଲୁଣି ଶୁଖୁଆ କହନ୍ତି, ସେଇଟା ବି ପଠେଇଥିଲା।
ବହୁତ ଦିନ ହବ ଶୁଖୁଆ ଖାଇନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଆଉ ଶାଶୁ ମାଆଙ୍କ ପାଇଁ, ଶାଶୁ ମା ବି ଖାଇନଥିଲେ।
ତ ଇଏ ଥିଲା ଆମର ବ୍ରେକଫାଷ୍ଟ।
ପିନ୍ଧେଇ ଦେଲେନି, ଆଉ ମୁଁ ପିନ୍ଧେଇଦେବି। ଖାଇଦେ, ମୁଁ ପିନ୍ଧେଇ ଦେଉଛି।
ପୁଅକୁ ବୁଝି ସୁଝାଇ ଖୁଆଇଦେଲି। ଆଉ ତାପରେ ଆମେ କରିଥିଲୁ ଟେଷ୍ଟି ଟେଷ୍ଟି ହେଲ୍ଦି ବାଲା ଆଉ ପୁରା ଦେଶୀ ଷ୍ଟାଇଲ୍ ବ୍ରେକଫାଷ୍ଟ, ମାନେ ପଖାଳ। ଆଉ ପଖାଳ ସାଙ୍ଗରେ ଥିଲା ଶୁଖୁଆ, ତା ଆଳୁ ଭଜା, ଆଳୁ ଭଜା ନାହିଁ, ଆଳୁ ଭର୍ତ୍ତା, ଆଉ ସେଥିରେ ଚକଡ଼ା ହେଇଥିଲା ଦେଶୀ ପିଆଜ ସହିତ ବଡ଼ି, ଆଉ ତା ସହିତ ଥିଲା ଅଣ୍ଡା ଭର୍ତ୍ତା। ଖାଇକି ଆତ୍ମା ପୁରା ଶାନ୍ତି ହେଇଗଲା। ତାପରେ ମୁଁ ଚାଲିଲି, ଆମର ଆଜି ଚିକେନ୍ ଆସିବାର ଅଛି, ତା ପାଇଁ ପ୍ରିପେୟାର କରିବାକୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା, କ'ଣ ନାହିଁ, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।